ସମସ୍ତଙ୍କୁ ନମସ୍କାର ଆଉ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କେମିତି କ'ଣ ସବୁ ପୂଜା କରୁଛୁ ଘରେ, ତ ଆଜିର ବ୍ଲଗ୍ରେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ହେଉଛି ମୁଁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା। ଆଉ ଆଜିଠୁ ବାଲିଯାତ୍ରା ବି ଷ୍ଟାର୍ଟ ହେଉଛି ଆଉ ଡଙ୍ଗା ବି ଭସା ହୁଏ ଆଜି। ଆପଣମାନେ ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଘରେ କ'ଣ କ'ଣ ସବୁ ହେଉଛି। ଆଉ ସିଆ ବି ରେଡ଼ି। ସିଏ ତ ଡଙ୍ଗା ଭସେଇବୁ। ହଉ, କହିଥିଲୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ନମସ୍କାର କରିଦେ। God bless you. ଆଉ ଆପଣମାନେ ଦେଖନ୍ତୁ ତ କ'ଣ କ'ଣ ସବୁ ହେଉଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଘରେ କେମିତି କ'ଣ ପୂଜା ହେଲା। ଆଣ୍ଡ ଏଇଟା ଦେଖନ୍ତୁ, ସିଆ ପାଇଁ ଗୋଟେ ଡଙ୍ଗା ଅଣା ହେଇଛି ଆଉ ଏଥିରେ ଲେଖା ହେଇଛି ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଉ ଏଇଟା ବଢ଼ିଆ କ୍ୟୁଟ୍ ହେଇଛି। ଏଥିରେ ସବୁ କାର୍ଟୁନ୍ କ୍ୟାରେକ୍ଟର୍ସର ପିକ୍ଚର ଅଛି ଆଉ ଛୋଟ ପିଲାଙ୍କ ପାଇଁ ପୁରା ପରଫେକ୍ଟ। ତ ବଢ଼ିଆ ଦେଖାଯାଉଛି ଡଙ୍ଗାଟା। ଆଉ ଏଇଟା ସିଆ ଡଙ୍ଗା ଭସେଇବ। ତ ଏଇଠି ଆମର ଘର ପାଖରୁ ଏଇଟା ଆଣିଥିଲୁ। ତ ମୁଁ ଏବେ ଠାକୁର ପୂଜା କରୁଛି ଆଉ ଠାକୁର ପୂଜା ସରିଲା ପରେ ଚଉରା ପାଖରେ ମୁର୍ଜ ପକେଇବି ଆଉ ପୂଜା କରିବି। ତ ମୁଁ ଠାକୁର ପୂଜା କରିଦେଲି ଆଉ ଭୋଗ ବି ଲଗେଇ ସାରିଲିଣି। ଚଉରାରେ ପାଣି ଦେଇଥିଲି, ଏବେ ଚଉରା ପାଖରେ ମୁର୍ଜ ପକେଇ ଦେଉଛି। ତାପରେ ଚଉରା ପାଖରେ ବି ପୂଜା କରିଦେବି। ଆଣ୍ଡ ମୁର୍ଜ ଅଲମୋଷ୍ଟ ପକେଇ ସାରିଲିଣି ଆଉ ଲାଷ୍ଟ ଟିକେ ଅଛି। ଆଣ୍ଡ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ କରୁଛୁ। ତ ପୂଜା କରିକି ଭୋଗ ହେରିକା ସବୁ କରିଦେଲି। ଏବେ ଆଳତି କରିଦେବି ଠାକୁରଙ୍କ ପାଖରେ ଆଉ ଚଉରା ପାଖରେ।
ସୋ ଫ୍ରେଣ୍ଡସ୍, ମୋର ଘରେ ପୂଜା ସରିଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚଉରା ପାଖରେ ମୁର୍ଜ ପଡ଼ିଛି ଆଉ ଦୀପ ଲାଗିଛି। ଦେଖନ୍ତୁ, ଏଇଠି ମୁଁ ଚଉରା ପାଖରେ ମୁର୍ଜ ପକେଇଛି। ସେ ମୁର୍ଜ ବଢ଼ିଆ ହେଇଛି। ମୁର୍ଜ କିଏ ପକେଇଛି? ଏଇଟା କିଏ ପକେଇଲା? ମାମା। ତୋତେ ଭଲ ଲାଗିଲା? ହଉ ଚାଲ। ତ ଫ୍ରେଣ୍ଡସ୍, ସିଏ ଏଇଠି ତା ପାଇଁ ଗୋଟେ ଡଙ୍ଗା ଆଣିଛୁ। ଆମେ ତ କୋଉ ନଈ ପାଖକୁ ଯାଇପାରୁନୁ, ଏଠି ପାଖରେ କୋଉଠି ନାହିଁ। ତ ଏଇଠି ଘରେ ଏଇଠି ଡଙ୍ଗା ଭସେଇଦବ। ସିଏ ଏଇଠି ଏଇଟା ବଢ଼ିଆ ଡଙ୍ଗାଟା ଗୋଟେ ଏଇଠି ମିଳିଲା ଛୋଟ ପିଲାଙ୍କର। ଲେଖା ହେଇଛି ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସିଏ ଡଙ୍ଗା ଭସେଇଦବା। ଆ ଦୀପ ଲଗେଇବା। କମ୍ କମ୍। ସେ ଦେଖେ, ଡଙ୍ଗା ଦେଖେ। ଏମିତି କର, ହାତ ଧର, ମୋ ହାତ ଧର।
ହାତ ମାରିଦବ, ହାତ ମାରିଦବ, ହାତ ମାରିଦବ, ହଁ।
ଏଇ। ଏଇଠି। ତଳେ ରଖ, ତଳେ ରଖ, ବସ ବସ।
ତମେ ରଖିଦିଅ, ସେ ରଖିପାରିବନି, ପକେଇଦବ, ଓଲଟେଇ ଦବ ସେ।
ଏଇ।
ସେ ଧରି ଛୁଇଁ ଛାଡ଼ିଦେ। ହଁ, ସେ ଦେଖୁଥାଉ। ସେ ଦେଖେ, ସେ ଡଙ୍ଗା ଭାସିବ ଦେଖେ।
ଏ ଦେଖ ଦେଖ ଦେଖ।
ଡଙ୍ଗା ଡଙ୍ଗା।
ଏଇ। ଚାରି। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ଚାଲ, ଡଙ୍ଗା ଭାସି ଯା। ଯେମିତି କର, ଏମିତି ଭାସିବା। ଏଇଠି ଡଙ୍ଗା ଭସେଇ ଦେ, ଡଙ୍ଗା ଭସେଇ ଦେ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। କହିଦେ ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆମ ଡଙ୍ଗା ଡଙ୍ଗା। ତ ଫ୍ରେଣ୍ଡ, ଦେଖିଲେ ଆମର ଡଙ୍ଗା ଏଇଠି ଘରେ ବସେଇଦେଲୁ। ସିଏ ବସିଲା ଖୁସିରେ ଆଉ ଖାଲି ପାଣି ଘାଣ୍ଟୁଛି। ଆଉ ସେମିତି ଟିକେ ଘରେ ବସେଇଦେଲୁ ଖୁସି ହେବ ବୋଲି। ଆଉ ଏଥର ନଈ ଫଇ ତ କେଉଁଠି ଯାଇ ହେଲାନି, ନେକ୍ସଟ ଟାଇମ୍ ଦେଖିବା। ତ ଆପଣମାନେ ତ ଦେଖିଲେ ଆମର କାର୍ତ୍ତିକ ପୂର୍ଣ୍ଣିମା କେମିତି ଘରେ କଲୁ। ସୋ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବିନା ପିଆଜ ରସୁଣରେ ଖିଆ ହେବ। ତ ସେଥିପାଇଁ ମୁଁ ଏବେ ଲଞ୍ଚରେ ମିଠା କାନିକା ବନାଉଛି ଆଉ ତା ସହିତ ଆଳୁଦମ ବନେଇବି। ତ ଦେଖନ୍ତୁ, ମିଠା କାନିକା ହେଇଗଲା। ଆଉ ହଜବେଣ୍ଡ ମୁଁ ଏକଲା ଖାଇବି, ତ ଅଳ୍ପ କ୍ୱାଣ୍ଟିଟିର ବନେଇଛି। ଆଉ ଏବେ ଆଳୁଦମଟା ବି ବନେଇଦେବି। ଆଉ ଯେହେତୁ ବିନା ପିଆଜ ରସୁଣର ହେବ, ତ ଏଇଟା ଗୋଟେ ନୋ ଓନିଅନ୍ ଗାର୍ଲିକ୍ର କରି ପାଉଡ଼ର ଆସୁଛି ରୁଚିର, ତ ସେଇଟା ଏଥିରେ ପକେଇକି କରିଦେବି ଆଳୁଦମଟା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ। ସୋ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟା ହିଁ ଯେ। ସୋ ଦେଖନ୍ତୁ, ଏଇଟା ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ମୁଁ ବନେଇଛି ମିଠା କାନିକା ଓ ଆଳୁଦମ, ଆଉ ବିନା ପିଆଜ ରସୁଣରେ କରିଛି। ଆଉ ହଜବେଣ୍ଡଙ୍କ ପାଇଁ ଏଇଟା ବାଢ଼ି ଦେଇଛି, ତ ସେ ଆଚାର ଟିକେ ନେଇଛନ୍ତି ଖାଇବା ପାଇଁ ଲଗେଇକି। ତ ଏଇଟା ଥିଲା ଆଜିର ଲଞ୍ଚ। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍, ମୋତେ କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ଘରେ କେମିତି କାର୍ତ୍ତିକ ପୂର୍ଣ୍ଣିମା କଲୁ। ଆଉ ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ସୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.